ସବୁ କାମ ସରିଲା ପରେ ବି ନିଦ ତ ଲାଗୁଛି। ଆଉ କେଉଁମାନେ କେଉଁମାନେ ଭାବୁଛନ୍ତି ଜୀବନଟା ମାଟି, କମେଣ୍ଟରେ ଲେଖନ୍ତୁ।
ମୋ ମା ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି, ରୁମ୍ଟା ସାରା କଳା ପକେଇ ଦେଇଛନ୍ତି।
ବର୍ତ୍ତମାନ କାଠିକର ପାଠ, ସେ କଳା ଛାଡ଼ିବ କେମିତି? ଆପଣମାନଙ୍କ ପାଖରେ ଯଦି କିଛି ନୁସ୍କା ଅଛି, ତାହେଲେ କୁହନ୍ତୁ, ଏ କଳାକୁ କେମିତି ଛଡ଼ା ହେବ? ଦେଖନ୍ତୁ ସମସ୍ତେ, ବର୍ତ୍ତମାନ ଏ କଳାକୁ ପୋଛା ହେବ। ଏ କଳା ଛାଡ଼ିଲେ ହେଲା।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Lipi Mohapatra. Welcome to my vlog. କେମିତି ଅଛନ୍ତି ସମସ୍ତେ? ୱାଓ, କି ଦାନ୍ତ! ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ କୋରାପୁଟ ଦାମନଯୋଡ଼ି। ମୋତେ ଆକ୍ଚୁଆଲି ସେଠି ଗେଷ୍ଟ କରିକି ଡକା ହେଇଛି। ଗୋଟେ ଶୋ, ନାଲକୋ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ସେଠି ମୁଁ ଗେଷ୍ଟ ହେଇକି ଯାଉଛି, ତା ସହିତ କୋ ଜଜ୍ ଭାବରେ ଯାଉଛି। ଟାଇମ୍ ପାସ୍ କରାହେବ, ବାଦାମ ଭଜା ଦେଖିବା।
ଟାଇମ୍ ପାସ୍ ଟିକେ।
ୟା ଭିତରେ ରାସ୍ତାରେ ଯାହା ଯାଉଛି, ମା ଝିଅ ଆମେ ମିଶିକି ଖାଉଛୁ। ୟା ଖାଇକି ଡିନର୍ ଫିନର୍ କରିକି ମୁଁ ଶୋଇପଡ଼ିଲି। ତା ପରଦିନ ମର୍ଣ୍ଣିଂରେ ଉଠୁ ଉଠୁ କି ଭ୍ୟୁ, ଓ ମାଇ ଗଡ଼୍, କୁହନ୍ତୁନି! ଏତେ ସୁନ୍ଦର ଭ୍ୟୁ ଦେଖିକି ପୁରା ଆଉ ସମ୍ଭାଳି ପାରିଲିନି, ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କରିଦେଲି। ଦାମନଯୋଡ଼ି ଷ୍ଟେସନରେ ପହଞ୍ଚିବା ପରେ ଆମେ ବାହାରି ପଡ଼ିଲୁ ଆମ ହୋଟେଲକୁ। ତ ଦାମନଯୋଡ଼ିକୁ ଏଇଟା ହେଉଛି ମୋର ସେକେଣ୍ଡ ଭିଜିଟ୍। ୟା ପୂର୍ବରୁ ମୁଁ ଆସିଥିଲି ସିମିଳିଗୁଡ଼ା ଗୋଟେ ଜୁମ୍ବା କ୍ଲାସ୍ ଓପନିଂ ସେରେମନିକୁ। ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସିଛି ଦାମନଯୋଡ଼ି। ନାଲକୋ ଗୋଟେ ସୁନ୍ଦର ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛନ୍ତି, ଯେଉଁ ପ୍ରୋଗ୍ରାମରେ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆଜ୍ ଅ ଗେଷ୍ଟ ଆଉ କୋ ଜଜ୍ ଭାବରେ ମୋତେ ଇନଭାଇଟ୍ କରାଯାଇଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଢିମସା ନାଚ ଦେଖିବି, ବହୁତ ସାରା ଡାନ୍ସର୍ସମାନଙ୍କୁ ଦେଖିବି, ତ ବହୁତ ହି ଏକ୍ସାଇଟମେଣ୍ଟ ମୋ ଭିତରେ ଅଛି। ବାଟରେ ମୁଁ ଯାହା ଯାହା ଦେଖିବାକୁ ପାଇଲି, ସାଙ୍ଗେ ସାଙ୍ଗେ ଫଟାଫଟ ମୁଁ ରେକର୍ଡ଼ିଂ ମୋଡ଼୍ ଅନ୍ କରିକି ରେକର୍ଡ଼ କରିବା ଆରମ୍ଭ କରିଦେଲି ଆଣ୍ଡ ପହଞ୍ଚିଗଲୁ ଆମେ ଆମର ହୋଟେଲରେ। ସୋ ସିମିଳିଗୁଡ଼ାର ସବୁଠୁ ବେଷ୍ଟ ହୋଟେଲ ଇମ୍ପେରିଆଲ ବ୍ଲୁରେ ଆମେ ଷ୍ଟେ କରିଥିଲୁ। ହୋଟେଲର ଆମ୍ବିଏନ୍ସ ଦେଖିକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ବହୁତ ସାରା ଫଟୋ କ୍ଲିକ୍ କରିଥିଲି। ତାପରେ ଚେକ୍ ଇନ୍ କରିକି ଆମେ ଫଟାଫଟ ରୁମ୍କୁ ପଳେଇଲୁ। ମୁଁ ବହୁତ ଟାୟାର୍ଡ଼ ବି ଥିଲି, ରାତିରେ ଠିକ୍ସେ ଶୋଇବା ହେଇନଥିଲା ଆଉ ମା ବି ବହୁତ ଟାୟାର୍ଡ଼ ଥିଲେ। କେମିତି ରୁମ୍କୁ ଯିବୁ, କେମିତି ଗାଧୁଆ ପାଧୁଆ ହେବ, ଓଫ୍, ସେଇ ଚିନ୍ତାରେ କେବଳ ଥିଲି ମୁଁ। ଆକ୍ଚୁଆଲି ମାଆଙ୍କୁ ବି ବହୁତ ହାଲିଆ ଲାଗୁଥିଲା, ଟାୟାର୍ଡ଼ ସେ ଥିଲେ। ତ ବାସ୍ ରୁମ୍କୁ ଯିବାର ଖାଲି ଅପେକ୍ଷା। ଆପଣମାନେ ନିଜେ ବି ଦେଖିନିଅନ୍ତୁ ରୁମ୍ଟା। ରୁମ୍ରେ ଏଣ୍ଟ୍ରି କଲା ପରେ କିଛି ଏମିତି ତା'ର ଭ୍ୟୁ ଥିଲା। ହଁ, ସବୁ ଅଦ୍ଭୁତ ଦେଖାଯାଉଛି। ପୁରା ଫ୍ରେଶ୍ ହେବାକୁ ପଡ଼ିବ। ବହୁତ ହାଲିଆ ଦେଖାଯାଉଛି ମୁହଁକୁ ଏକଦମ। ମୁଁ ଯାଏ ଗାଧୁଆ ପାଧୁଆ କରି ଏକଦମ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ବାଇ। ଓ ବଢ଼ିଆ ବ୍ରେକଫାଷ୍ଟ, ପୁରା ଖାଇବା ଆମର ହେଇଗଲା। ବହୁତ ବଢ଼ିଆ ବ୍ରେକଫାଷ୍ଟ, ଏକଦମ ପେଟ ପୁରା ଖିଆ ହେଇଗଲା। ଖିଆ ହେଇଗଲା ନାଇଁ, ଖିଆ ଚାଲିଛି।
ପେଟେ ଖାଇଦେଲୁ ମା ଝିଅ, ଏବେ ଚା ପିଆ, ଚା ଟି ଟାଇମ୍।
ଆମେ ରେଡ଼ି, ଆମେ ଚାଲିଲୁ। ମମି, ମମି ତଳ ଦେଖି ଦେଖି ଯାଉଛି। ଆମେ ଚାଲିଲୁ ଫଙ୍କସନ୍ ପାଇଁକି। ଆମେ ଦୁଇ ଜଣ ରେଡ଼ି ଅଛୁ। ଆଉ ମୁଁ ଆଜି ବ୍ଲାକ୍ ଶାଢ଼ୀ ପିନ୍ଧିଛି, ମା ପିନ୍ଧିଛନ୍ତି ପର୍ପଲ୍ ଶାଢ଼ୀ। ସେ ସବୁବେଳେ ପର୍ପଲ୍ ପର୍ପଲ୍, ମୁଁ ସବୁବେଳେ ବ୍ଲାକ୍ ବ୍ଲାକ୍। ସୋ ଆମେ ବାହାରି ପଡ଼ିଲୁ ପ୍ରୋଗ୍ରାମ୍ ପାଇଁକି। ଆଉ ମୋର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟସରେ ଜଣେଇବେ। ସାଇ ମନ୍ଦିର। ପ୍ରୋଗ୍ରାମକୁ ଆସୁ ଆସୁ ସମସ୍ତଙ୍କର ଏତେ ସୁନ୍ଦର ରେସ୍ପନ୍ସ ଦେଖିକି ମୁଁ ପୁରା କୁଣ୍ଢେ ମୋଟ ହେଇଗଲି। ଏତେ କ୍ରାଉଡ଼େଡ଼ ଥିଲା, ବହୁତ ଖୁସି ଲାଗୁଥିଲା ସମସ୍ତଙ୍କୁ ଦେଖିକି। ବହୁତ ବହୁତ ସାରା ଡାନ୍ସ ଦେଖିବାକୁ ମୋତେ ସୁଯୋଗ ମିଳିଥିଲା। ମୋ ସହିତ ଜଜ୍ ଥିଲେ, ମୋର କୋ ଜଜ୍ ଥିଲେ ଗୁରୁ କେଳୁଚରଣ ମହାପାତ୍ରଙ୍କ ଷ୍ଟୁଡେଣ୍ଟ ପ୍ରଣତି ମ୍ୟାମ୍ ଆଣ୍ଡ ପିଙ୍କି ଦିଦି। ତ ଏଇ ଦୁଇ ଜଣଙ୍କୁ ଗୋଟିଏ ଜାଗାରେ ପାଇକି ମୁଁ ବହୁତ ଖୁସି ଥିଲି। ତା ସହିତ ଢିମ୍ସା ଡାନ୍ସକୁ ମୁଁ ଜଜ୍ କରିବି, ୟାଠୁ ବଡ଼ ସୌଭାଗ୍ୟର କଥା ମୋ ପାଇଁ ଆଉ କ'ଣ ହେଇପାରେ? ଆକ୍ଚୁଆଲି ଜଜମେଣ୍ଟ ତ ଗୋଟେ ବାହାନା ମାତ୍ର। ଏତେ ବଡ଼ ବଡ଼ ଡାନ୍ସର୍ସମାନଙ୍କୁ ଗୋଟେ ମଞ୍ଚରେ ଦେଖିବାକୁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ସୌଭାଗ୍ୟ ମନେ କଲି। ଆପଣମାନେ ଓଡ଼ିଶୀ ଡାନ୍ସ ସମସ୍ତେ ଭଲ ପାଆନ୍ତି, ମୁଁ କ'ଣ, ଆପଣମାନେ କ'ଣ, ସମସ୍ତେ ଭଲ ପାଆନ୍ତି ଓଡ଼ିଶୀ ଡାନ୍ସ। ଆପଣ ଯେମିତିକି ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ କଲର୍ ଓଡ଼ିଶୀ ଡ୍ରେସ୍ ଯିଏ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ରଙ୍କ ନାତୁ। ଏତେ ବଡ଼ ଜଣେ ମହାନ ହସ୍ତିଙ୍କର ନୃତ୍ୟ ଦେଖିବାର ସୌଭାଗ୍ୟ ମୋତେ ମିଳିଥିଲା, ସେଇଟା ମୋ ପାଇଁକି ହିଁ ବହୁତ ବଡ଼ କଥା।
ତାଙ୍କର ପ୍ରତ୍ୟେକ ଚରିତ୍ର ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛି। ରୂପାଲି ପରଦା ହଉ ବା ଟେଲିଭିଜନ ଜଗତ ହଉ ବା ରିଏଲିଟି ଶୋ ହଉ, ପ୍ରତ୍ୟେକ ସ୍ଥାନରେ ସେ ନିଜର ଛାପ ଛାଡ଼ିଛନ୍ତି। ଲିପି ମହାପାତ୍ର ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ପ୍ରଦାନ କରନ୍ତୁ। ତାଙ୍କୁ ଆଜି ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଉଛି। ଆପଣମାନେ ତାକୁ ଦେଖିଥିବେ, ଦିଦି ନମ୍ବର ୱାନ୍, ଖୁବ ଲୋକପ୍ରିୟ।
ସବୁ ଫ୍ୟାନ୍ସମାନଙ୍କ ସହିତ ଫଟୋ କ୍ଲିକ୍ କରିବା ଆରମ୍ଭ ହେଇଗଲା, ଫ୍ୟାନ୍ ମୁମେଣ୍ଟ you know. ତ ଏତେ ଭଲ ପାଇବା ସମସ୍ତଙ୍କଠୁ ମୁଁ ସାଉଁଟିଥିଲି, ମୁଁ ବହୁତ ବହୁତ ଖୁସି ଥିଲି।
ହଁ, ଏବେ ଦେଖନ୍ତୁ, ଷ୍ଟେଜରେ ପୁରା ଜୋଶ ଭରିଦେବେ ଲିପି ମହାପାତ୍ର ମ୍ୟାଡାମ। ତେବେ ଆସନ୍ତୁ, ତାଙ୍କୁ ମଞ୍ଚ ହସ୍ତାନ୍ତର।
ସେମାନଙ୍କୁ ମିଳିଥିଲା ଦିଦି ନମ୍ବର ୱାନ୍ ମଞ୍ଚ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, କୋରାପୁଟରୁ ତମସା ୱିନର ହେଇଥିଲେ ଦିଦି ନମ୍ବର ୱାନ୍ ମଞ୍ଚରେ, ଶୋରେ। ତ ଗୋଟେ ଜୋରଦାର ତାଳି ହେବା ଦରକାର ତମସାଙ୍କ ପାଇଁ, ପ୍ଲିଜ୍। ବହୁତ ଖୁସି ଲାଗୁଛି ଆଜି ଆପଣ ସମସ୍ତଙ୍କ ଗହଣରେ ଆସିକି। ସମସ୍ତେ 2, 3, ଷ୍ଟାର୍ଟ। ଆରମ୍ଭ ହେଇଗଲା ସମସ୍ତଙ୍କ ସହିତ ଡାନ୍ସ କରିବାର ସମୟ। ତ ମୁଁ ମୋର ଯେଉଁ କୁହନ୍ତିନି ବେସୁରିଆ ଗୀତ ଗାଇକି ସମସ୍ତଙ୍କ ସହିତ ନାଚ କୁଦ ଆରମ୍ଭ କରିଦେଲି। ବହୁତ ବହୁତ ନାଚିଲି ଜାଇ ଫୁଲ ଗୀତରେ, ମୋନାଲିସା ଗୀତରେ, ତାପରେ ଏମିତି କେତେ ଗୁଡ଼ିଏ ଗୀତ ଗାଇଲି, ପରଫର୍ମ, ସବୁ ଡାନ୍ସର୍ସମାନଙ୍କ ସହିତ ଢିମ୍ସା ନାଚିଲି, ଏତେ ଏନ୍ଜୟ କଲି। ଏଇ ମୋମେଣ୍ଟକୁ ମୁଁ ସବୁଦିନ ପାଇଁକି ସାଉଁଟିକି ରଖିବି। ଏଭଳି ମୋମେଣ୍ଟସ୍ ଯେତେବେଳେ ବି ସୁଯୋଗ ମିଳେ ନା ଗୋଟେ ଆର୍ଟିଷ୍ଟ ପାଇଁକି, ତ ନିହାତି ସିଏ ଏଇଭଳି ସମୟକୁ, ଏଇଭଳିଆ ମୋମେଣ୍ଟସକୁ କ୍ୟାପଚର୍ କରିବା ପାଇଁକି ହେଳା କରେ ନାହିଁ। ତ ମୁଁ ବାସ୍ ସେଇଆ କଲି। ସବୁ ଡାନ୍ସର୍ସମାନଙ୍କ ସହିତ ବହୁତ ନାଚିଲି, ପିଙ୍କି ଅପାଙ୍କ ସହିତ ବହୁତ ଡାନ୍ସ କଲି। ସୋ ଓଭରଅଲ୍ ମୁଁ ବହୁତ ଏନ୍ଜୟ କରିଥିଲି ପ୍ରୋଗ୍ରାମକୁ, ଆଉ ସେଠି ସମସ୍ତେ ମୋତେ ପାଇକି ବହୁତ ଖୁସି ଥିଲେ। ସେଥିପାଇଁକି ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ସମସ୍ତଙ୍କ ପାଖରେ।
ପିଲା ରସିକ ଘର ବସାଇବି ଗୀତ ମାରି, ତମର ପାରା ଯେତେ ଧାଗଡ଼ି ମାଣ୍ଡାକେ ବୁଲାଇବି ମାୟା କରି। ତିତିରି ତିରି ମୟୂର ଭିତରେ ମୟୂରା ଭାଙ୍ଗି ମନର କଲିଆଟା ହଲାଇଲା ପାରା। ତିତିରି ତିରି ବେତଲ ମୟୂର ଭିତରେ ମୟୂରା କଳାବତୀ ଲୀଲାବତୀ ସୁନ୍ଦର ମତି ମରକେ ମାରା ଶୁନି ଶୁନି କହେ ନାଇଁ ରସେ।
ପ୍ରୋଗ୍ରାମ ସରିଲା ପରେ ରୁମ୍କୁ ଆସିଲୁ। ତା ପରଦିନ ମାନେ ନେକ୍ସଟ ଡେ ମର୍ଣ୍ଣିଂ ଗୋଟେ ଚା ହେବା ନିହାତି ଦରକାର। ମା ଝିଅ ମିଶିକି ଚା ପିଇବା ଆରମ୍ଭ କରିଦେଲୁ।
ଚାय ଚାय, ଗରମ ଗରମ ଚାय, ଗରମ ଗରମ ଚାय।
Thank you.
ମା, ତ ଚୁଟି ଗୁଡ଼ା କରେଣ୍ଟ ମାରିଲା ଭଳିଆ ହେଇଯାଇଛି।
କ'ଣ କରିବା, ରାତିରେ ସବୁ ଚୁଟି ସାଙ୍ଗରେ ଖେଳନ୍ତି ନା ପ୍ରେତାତ୍ମା ଗୁଡ଼ା।
ହେ ପ୍ରଭୁ!
ମୁଁ ମୁହଁ ଦେଖୁନୁ, ମୁଁ କିନ୍ତୁ ଫୁଲିଛି ଶୋଇ ଶୋଇକି।
ଚୁଟି ଗୁଡ଼ା ମୁଁ କହୁଛି, ମା, ଚୁଟି ଗୁଡ଼ା କଣ ତୁ ଉଠିକି ସଜେଇ ଦେଇଛୁ ତୋ ନିଜ ଚୁଟି
ଟିକେ ଆମେ ଚା ପିଇକି ଏବେ ଯିବୁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ କରିବାକୁ। Bye all. ଏତେ ସବୁ କାମ ସାରିଲା ପରେ ନିଦ ତ ଲାଗୁଛି। ରୁମ୍ କ୍ଲିନିଂ ଚାଲିଛି। ଆଜି ବ୍ରଞ୍ଚ ହେଇଗଲା, ଆଉ ଲଞ୍ଚ କରିବି ନାହିଁ। ଏତେ ଖାଇବା, ହଁ, ଆଉ ଲଞ୍ଚ ଖାଇବି ନାହିଁ। ଏତେ ଖାଇଛି, ଗଧ ଭଳିଆ ଫିଲ୍ ହେଉଛି। ଖାଲି ନିଦ ନିଦ ଲାଗୁଛି। ପେଟ ଭର୍ତ୍ତି ହେଇଗଲା, ଆଖିରେ ଆଉ ବଳ ପାଉନି, ଆଖି ବନ୍ଦ ହେଇଯାଉଛି। କାହାର କେଉଁ ଚିନ୍ତା? ମ୍ୟାଡ଼ାମଙ୍କର ରିଲ୍ ଚିନ୍ତା। ସେ ଦିନ ରାତି ରିଲ୍ ଦେଖୁଛନ୍ତି। କ'ଣ ଦୁନିଆ ହେଲା! ଝିଅ ଏଠି ଖାଇକି ଆଖି ଖୋଲି ପାରୁନି, ସେ ଚିନ୍ତା ନାହିଁ। ଛାଡ଼, ଏଇ ତ ଦୁନିଆ, ଏଇ ଦୁନିଆ, ଏଇ ତ ଦୁନିଆ। ଜୀବନଟା ମାଟି। ଛାଡ଼, ଜୀବନଟା ମାଟି, କ'ଣ ଏଥିରେ ଅଛି? ଏମିତି ଦୁଃଖ ସୁଖରେ ଜୀବନ ବିତାଇବା କଥା।
ଆଉ କେଉଁମାନେ କେଉଁମାନେ ଭାବୁଛନ୍ତି ଜୀବନଟା ମାଟି, କମେଣ୍ଟରେ ଲେଖନ୍ତୁ। ମୋ ମା ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି। ହୋଟେଲ ରୁମ୍ ଭିତରେ କଳାକୁ ସାର୍ପନରରେ ସାର୍ପ କରିକି ରୁମ୍ଟା ସାରା କଳା ପକାଇ ଦେଇଛନ୍ତି। ବର୍ତ୍ତମାନ କାଠିକର ପାଠ, ସେ କଳା ଛାଡ଼ିବ କେମିତି? ଆପଣମାନଙ୍କ ପାଖରେ ଯଦି କିଛି ନୁସ୍କା ଅଛି, ତାହେଲେ କୁହନ୍ତୁ, ଏ କଳାକୁ କେମିତି ଛଡ଼ା ହେବ? ଦେଖ, ସେଇଥିପାଇଁ ମୁଁ କହୁଛି ଜୀବନଟା ମାଟି, ଜୀବନରେ କିଛି ନାହିଁ, ଏମିତି କଳା କରିକି ଛାଡ଼ିଦେବା କଥା। ଦେଖନ୍ତୁ ସମସ୍ତେ, ବର୍ତ୍ତମାନ ଏ କଳାକୁ ପୋଛା ହେବ। ଏ କଳା ଛାଡ଼ିଲେ ହେଲା। ଇଲୋ, ଛାଡ଼ି ଯାଉଛି ଲୋ। ତାଙ୍କ ପାଖରେ ଗୋଟେ କ'ଣ ଅଛି ଅସ୍ତ୍ର, ଯେଉଁଥିପାଇଁ କି ଛାଡ଼ି ଯାଉଛି। ଟୋଟାଲ ରୁମ୍ଟା ଦେଖନ୍ତୁ, ମୋ ମା କ'ଣ କରିଛନ୍ତି। ଟ୍ୟାଲେଣ୍ଟେଡ଼ ମଣିଷଟା, ତଥାପି ଗର୍ବ ନାହିଁ। ଗର୍ବ ଗୋଟେ କ'ଣ କରିବ କଳା କରିକି? ଜୀବନଟା ମାଟି। ଆଜିର ହେଡ଼ଲାଇନ୍ ହେଲା ଜୀବନଟା ମାଟି।
ସେଇଟା କରିକି ହେଡ଼ଲାଇଟ୍, ହେଡ଼ଲାଇନ୍ ନୁହେଁ, ହେଡ଼ଲାଇଟ୍ କରିକି ଛାଡ଼ିଦେ।
ଆଚ୍ଛା, ହେଡ଼ଲାଇଟ୍ କରିକି ଛାଡ଼ିଦେବି। ମା, ତମେ ଏତେ କ'ଣ ଗୋରା ଦେଖାଯାଉଛ? ମା, କ'ଣ ଲଗେଇଛ?
ମୁଁ ତ ଗୋରାଟା ନା, ତୋ ଭଳିଆ କଳା? ଜଗନ୍ନାଥ।
ମା ମୋତେ କହିଲେ କଳା।
ବସିକି ସେ ବସିଲା।
ତ ଆପଣମାନେ କୁହନ୍ତୁ, ମୋ ମା କେତେ ମାନେ ହଇରାଣ କରୁଛନ୍ତି ପିଲାମାନଙ୍କୁ। ଦେଖନ୍ତୁ, ସେ ଛୁଆଟି କଷ୍ଟ କରିକି ପଛରେ। ମୁଁ ଯାଉଛି ପୋଛିଦେବି, ତମେ ଛାଡ଼ିଦିଅ।
ମା ପକେଇଲେ ଛୁଆମାନେ ପୋଛନ୍ତି, ମା ପକେଇଲେ କଣ ମା ପୋଛିବ?
ଏମିତି ବ୍ଲାକମେଲିଂ କରିକି ଛୁଆମାନଙ୍କଠୁ କାମ ଆଦାୟ କରୁଛନ୍ତି। ମା ଗିରିଗଲା। ମା ମୋତେ କହିଲେ ଜୀବନଟା ମାଟି, ଜୀବନଟା ମାଟି। ଟାଇମ୍ ପାସ୍ କରୁଛି ଆପଣମାନଙ୍କ ସହିତ, ଟୋଟାଲ୍ ଟାଇମ୍ ପାସ୍ କରୁଛି ମୁଁ ଆଜି। ମୁଡ଼ରେ ଅଛି ଟାଇମ୍ ପାସ୍ କରିବା। ଏ ମା, ବ୍ୟାକଗ୍ରାଉଣ୍ଡରେ ଟୋଟାଲ୍ ଗୀତ ଚାଲିଛି, ଟୋଟାଲ୍ କପିରାଇଟ୍। ଶୁଭିବନି ଟିକେ ସାଉଣ୍ଡ ହେଲେ। ତାକୁ ମୁଁ କ'ଣ କରିବି ଗଲା? ହାଇ ସ୍ପିଡ଼ କରିଦେବି ଆଉ କ'ଣ। ତାପରେ ସବୁ କଥା ଗୁଡ଼ାକ। ଚାଲିଲି ମୁଁ ଗାଧୋଇବା ପାଇଁକି। ରୁମ୍ ଏକଦମ କ୍ଲିନ୍ ହେଇଗଲା। ଏବେ ମା ଝିଅ ଆମେ ଦୁଇ ଜଣ ଯାକ ରେଡ଼ି ହେଇଯିବୁ, ବାହାରି ଯିବୁ। ଆଜି ଇଭିନିଂରେ ଟ୍ରେନ୍ ଅଛି, ପୁଣି ବ୍ୟାକ୍ ଟୁ କଟକ, ପୁଣି ବ୍ୟାକ୍ ଟୁ ୱାର୍କ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ, ତାପରେ କ'ଣ କ'ଣ ସବୁ ଘଟୁଛି। ମୁଁ ଏତେ ବକର ବକର ହେଉଛି, ସେ ତାଙ୍କ ଦୁନିଆରେ ମସ୍ତ ଅଛନ୍ତି। ଏମିତି ମସ୍ତ ରହିବା ନିହାତି ଦରକାର। ଆମେ ଚାଲୁ ରେଡ଼ି ହେବା ପାଇଁକି। ଆଉ ଟିକେ ଚା ପିଇବ ମା? ଲାଷ୍ଟ ଚା ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଟିକେ କରିବା, ଚା ଟିକେ କରିଦିଅ। ରୁମ୍ରେ ଚା ଅଛି, ତାକୁ ଟିକେ ବନେଇଦବ, ଟିକେ ଚା ପିଇ ଦେଇ ତାପରେ ଗାଧୁଆ ପାଧୁଆ କରିଦେବା। ଆଜି ଟିକେ ମୁଁ ଗୋଲ ଦେଖାଯାଉଛି ଗୋ ମା, ଏଇ ଗାଲ ଟିକେ ଫୁଲା ଫୁଲା ଦେଖାଯାଉଛି।
ଖଟିକି ଆଇଲୁ, ଶୋଇପଡ଼ିଲୁ ଆଉ।
ଟିକେ ଗୋଲ ଗୋଲ ଦେଖାଯାଉଛି। ଟିକେ ଖାଇବା ଟିକେ ଅଧିକା ହେଇଗଲା କି?
ଖାଇବା ନା, ଗୋଟେ ଦିନ ଖାଇବା ରକ୍ତ ମାଂସରେ ଗଡ଼ି ଦଉଛି ଆଉ।
ଓହ, କି ସୁନ୍ଦର ମୁଁ ଦେଖାଯାଉଛି ପ୍ରଭୁ। ହଉ, ମୁଁ ଚାଲିଲି, ବାଇ ବାଇ, ପୁଣି ଦେଖା ହବ। ଏଇ କ'ଣ ଗୋଟେ କରିଥିଲେ ମା? ରେଡ଼ି? ଏ ଟାଇମ୍ ହେଇଗଲା, ଏବେ ଆମକୁ ଯିବାର ଅଛି, ଚେକ୍ ଆଉଟ୍ କରିବାର ଅଛି। ଆଉ ଆମେ ଟିକେ ବୁଲାବୁଲି ବି ଟିକେ କରିଦେବୁ, ଆଉ ଗେଷ୍ଟ ହାଉସ୍ ବି ଟିକେ ଯିବୁ। ତ ଦେଖିବା, ମା ବି ଏଠି ରେଡ଼ି ହେଇଛନ୍ତି, କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ, ତାଙ୍କ ଚଲେଇଛନ୍ତି ସିଏ ରିଲ୍ସ।
ତ ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ନିହାତି ମୁଁ କହିବି। ଏଇଟା ହେଉଛି ସିମିଳିଗୁଡ଼ାର ଇମ୍ପେରିଆଲ ବ୍ଲୁ, ଇମ୍ପେରିଆଲ ଇନ୍ର ଆଉ ଗୋଟେ ବ୍ରାଞ୍ଚ ଇମ୍ପେରିଆଲ ବ୍ଲୁ। ଆପଣମାନେ ଆସନ୍ତୁ, ଏଠି ଷ୍ଟେ କରନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲୋକେସନରେ ବି ହେଇଛି। କାମ ବି ଏବେ ବି ଚାଲିଛି। ତ ରେସ୍ତୋରାଁ ବି ଆଉ 3-4 ମାସ ପରେ ସେଇଟା ବି କମ୍ପ୍ଲିଟ୍ ହେଇଯିବ। ରେସ୍ତୋରାଁ ଏରିଆ, ରେସ୍ତୋରାଁ ଅଛି, ବଟ୍ ତାର ଏରିଆଟା ଯେଉଁ ବସିକି ଖାଇବା ପାଇଁକି, ତ ସେସବୁ କାମ ଏବେ ଚାଲିଛି। ବଟ୍ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ସୁନ୍ଦର ସବୁ ଆଣ୍ଟିକ୍ ପିସ୍ ସବୁ ଅଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ କିଛିଟା ପିକ୍ଚର ବି ମୁଁ ଏଇଠି କ୍ଲିକ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ନିହାତି। ଆଉ ଏଇଟା ତ ଲବିରେ ମୁଁ ଅଛି। ଲବିର ମାନେ ଲବିଟା ବହୁତ ହି ବ୍ୟୁଟିଫୁଲ୍ ହେଇଛି, ସବୁ ଜିନିଷ ସୁନ୍ଦର ଭାବରେ ସଜେଇଛନ୍ତି। ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇଠିକାର ସବୁ ଷ୍ଟାଫ୍ ମାନେ ବହୁତ ବଢ଼ିଆ, ସେମାନଙ୍କର ବିହେଭିୟର ବହୁତ ବଢ଼ିଆ। କୁକ୍ ବହୁତ ହି ଡେଲିସିୟସ୍ ଫୁଡ଼୍ ବନେଇଥିଲେ, ଖାଇବା ବହୁତ ହି ଟେଷ୍ଟି। ତ ସବୁ କିଛି ବହୁତ ବଢ଼ିଆ। ଡେଫିନେଟଲି ମୁଁ କହିବି, ମୋର ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଏମାନଙ୍କର ସର୍ଭିସ୍। ଆଉ ଆମେ ଚାଲିଲୁ, ଆମର ଗୋଟେ ବହୁତ ବଢ଼ିଆ ହଲିଡେ ହେଇଗଲା, ପ୍ରୋଗ୍ରାମ୍ ବି ସକ୍ସେସଫୁଲ୍ ହେଲା। ନାଲକୋକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ତ ଚାଲି, ସି you, bye. ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ବାଏ।
ପୁଣି ଆପଣମାନଙ୍କୁ କହିବି, ଇମ୍ପେରିଆଲ ବ୍ଲୁରେ ଆସିକି ଷ୍ଟେ କରନ୍ତୁ ଯଦି ଆପଣମାନେ ସିମିଳିଗୁଡ଼ା ଆସୁଛନ୍ତି। ଏଇଠି ବି ମୋର ଫ୍ୟାନ୍ ମୁଭମେଣ୍ଟ ଆରମ୍ଭ ହେଇଗଲା। ଏବେ ସମୟ ହେଇଯାଇଛି ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁକି। ଫଟାଫଟ ଯାଇକି ମୋ ଚ୍ୟାନେଲ୍ ମାନେ ଲିପି ମହାପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ନିହାତି କରିବେ। Bye bye, see you all in the next video.